ଦର୍ଶକ ବନ୍ଧୁ, ଓଡ଼ିଆ ଢଗ କଥାର କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଆଉ ଉତ୍ତରରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଯାହାକି ମୟୂର କେବେ ଅଣ୍ଡା ଦେଇନଥାଏ, ତେବେ ତାହାର ବଂଶବୃଦ୍ଧି କେମିତି ହୁଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୟୂର କେବେ ଅଣ୍ଡା ଦେଇନଥାଏ, ତେବେ ତାହାର ବଂଶବୃଦ୍ଧି କେମିତି ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୟୂରୀ ଅଣ୍ଡା ଦେଇଥାଏ। ତେବେ ମୟୂର ତ ଅଣ୍ଡା ଦିଅନ୍ତିନି, ତେବେ ମୟୂରୀ ଦିଅନ୍ତି ଅଣ୍ଡା, ସେଥିପାଇଁ ତାଙ୍କର ବଂଶବୃଦ୍ଧି ହୋଇଥାଏ। ବହୁତ ସିମ୍ପଲ ପ୍ରଶ୍ନ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁଲ ଶବ୍ଦଟି। ଭୁଲ ଯେଉଁ ଲେଖା ହୁଏ, ତେବେ ଭୁଲଟାକୁ ଭୁଲ ହିଁ ଲେଖିବେ, ସେଥିପାଇଁ ଏହାର ଉତ୍ତର ହେଲା ଭୁଲ ଶବ୍ଦଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କମ୍ପାନୀର ନାମ 2, ମ୍ୟାନେଜରର ନାମ 3, ତେବେ 4 ଆଉ 5 କ'ଣ ହେବେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କମ୍ପାନୀର ନାମ 2, ମ୍ୟାନେଜରର ନାମ 3, ତେବେ 4 ଆଉ 5 କ'ଣ ହେବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 9 ହେବେ। ତେବେ ଫ୍ରେଣ୍ଡସ୍, କମ୍ପାନୀର ନାମ ତ 2 ହେଲା, ମ୍ୟାନେଜର ନାମ ତ 3 ହେଲା, 4 ଆଉ 5 ଏଠି ଆଉ କିଛି ଅପସନ୍ ହିଁ ନାହିଁ, କ'ଣ ଆମେ ଉତ୍ତର ଦେବା? ତେବେ ଏଠି ଲେଖା ହେଇଛି ତେବେ 4 ଆଉ 5, 4 ଆଉ 5କୁ ଆମେ ମିଶାଇବା, ଏହାର ଉତ୍ତର ହେବ 9। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ କାରକୁ ବାମ ଆଡ଼କୁ ମୋଡ଼ିବା ତେବେ କେଉଁ ଚକଟି ମୋଡ଼ି ହେବ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯଦି ଗୋଟିଏ କାରକୁ ବାମ ଆଡ଼କୁ ମୋଡ଼ିବା ତେବେ କେଉଁ ଚକଟି ମୋଡ଼ି ହେବ ନାହିଁ? ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯାହାକି ହୁଏତ ପଛ ଚକାଟି ମୋଡ଼ି ହେବ ନାହିଁ, କିନ୍ତୁ ତାର ଚାରିଟା ଯାକ ଚକା ଯଦି ବାମକୁ ଆପଣ ମୋଡ଼ିବେ, ଗୋଟେ ଥର ଯଦି ବାମକୁ ମୋଡ଼ିବେ, ତେବେ ପଛ ଚକା ମଧ୍ୟ ଧୀରେ ଧୀରେ ମୋଡ଼ି ହେବ। କିନ୍ତୁ ସେଠି ଆଉ ଗୋଟେ ଚକା ଥାଏ, ଯାହାକି ତାକୁ ସ୍ପେୟାର ଚକ ବୋଲି କୁହାଯାଏ, ଯାହାକୁ ତାକୁ ଷ୍ଟିଫିନି ବୋଲି ବି କୁହାଯାଏ। ଠିକ୍ ଅଛି, ତେବେ ସେହି ଚକଟି ମୋଡ଼ି ହେବ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପ୍ଲାନେଟେରିୟମର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ବୃହତ୍ତମ ପ୍ଲାନେଟେରିୟମର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିର୍ଲା ପ୍ଲାନେଟେରିୟମ, ଯାହାକି କୋଲକାତା ଠାରେ ରହିଛି। ତେବେ ସବୁଠାରୁ ବୃହତ୍ତମ ବା ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟେରିୟମ ହେଉଛି ବିର୍ଲା ପ୍ଲାନେଟେରିୟମ, ଯାହାକି କୋଲକାତାରେ ଥିବା ବିର୍ଲା ପ୍ଲାନେଟେରିୟମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ କାରଖାନା କେଉଁଟି ବା ନ୍ୟୁକ୍ଲିୟର ପ୍ଲାଣ୍ଟ, ଯେଉଁଟାକି ଆପଣ ନ୍ୟୁକ୍ଲିୟର ବମ୍ ବିଷୟରେ ଶୁଣିଥିବେ, ତେବେ ସେ ନ୍ୟୁକ୍ଲିୟର ପ୍ଲାଣ୍ଟ ବା ପରମାଣୁ କାରଖାନା କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାରାପୁର ନ୍ୟୁକ୍ଲିୟର ରିଆକ୍ଟର, ଯାହାକି ମହାରାଷ୍ଟ୍ର ରାଜ୍ୟରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ ୱିକେଟର ଉଚ୍ଚତା କେତେ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କ୍ରିକେଟ ଖେଳରେ ୱିକେଟର ଉଚ୍ଚତା କେତେ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 28 ଇଞ୍ଚ ବା 71.12 ସେଣ୍ଟିମିଟର। ଠିକ୍ ଅଛି, ତେବେ ଏହା ଯାହାକି ଭୂମିଠାରୁ ଷ୍ଟମ୍ପର ଯେଉଁ ଗିଲି ରଖନ୍ତି ତା ପର୍ଯ୍ୟନ୍ତ, ତେବେ ଭୂମିରୁ ଆହୁରି ତଳକୁ ମଧ୍ୟ କିଛି ଅଂଶ ଯାଇଥାଏ, ତାହାକୁ କାଉଣ୍ଟ କରାଯାଇ ନାହିଁ। ତେବେ ଟୋଟାଲ ଭୂମିଠାରୁ ତାର ଉଚ୍ଚତା ଉପର ପର୍ଯ୍ୟନ୍ତ 28 ଇଞ୍ଚ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଖେଳରେ ଗୋଲ ପୋଷ୍ଟର ଦୁଇ ଖୁଣ୍ଟ ମଧ୍ୟରେ ଦୂରତା କେତେ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଫୁଟବଲ ଖେଳରେ ଗୋଲ ପୋଷ୍ଟ ରହିଛି, ତେବେ ସେଠି ଦୁଇଟି ଖୁଣ୍ଟି ରହିଛି, ଠିକ ଅଛି, ତାର ଦୂରତା କେତେ? ତେବେ ଫ୍ରେଣ୍ଡସ୍, ତାର ଦୂରତା ହେଉଛି 7.32 ମିଟର। ଠିକ ଅଛି, ତେବେ 7.32 ମିଟର ହେଉଛି ଯାହାକି ଗୋଲ ପୋଷ୍ଟର ଦୁଇ ଖୁଣ୍ଟ ମଧ୍ୟରେ ଦୂରତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ହ୍ୱାଇଟ୍ ସିଟି ବା ଧଳା ସହର କୁହାଯାଏ? ପ୍ରଶ୍ନ ପୁଣି ଥରେ କରି ରଖୁଛି, କେଉଁ ସହରକୁ ଭାରତର ହ୍ୱାଇଟ୍ ସିଟି ବୋଲି କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉଦୟପୁର। ତେବେ ଉଦୟପୁର ଯାହାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ, ତେବେ ରାଜସ୍ଥାନ ରାଜ୍ୟର ଉଦୟପୁର ସହରକୁ ହ୍ୱାଇଟ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ମୋତେ ଜନ୍ମ ଦିଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଆଲୁଅ ମୋତେ ଜନ୍ମ ଦିଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛାଇ। କାରଣ ଆଲୁଅ ଯେତେବେଳେ ହେବ ତାହେଲେ ଆପଣ ଦେଖିବେ ଛାଇଟି ପଡ଼ିବ, କିନ୍ତୁ ଯଦି ଅନ୍ଧାର ହୋଇଯିବ ତାହେଲେ ଛାଇ ଟୋଟାଲ ଲିଭିଯାଏ। ତ ସେଥିପାଇଁ ଏହାର ଉତ୍ତର ହେଲା ଛାଇ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ସବୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।